ଆଗେ ମଟନ୍ ପାଇଁ ପିଆଜ ଜାରି ହେଇଗଲାଣି। ଏବେ ଆମେ ମସଲା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ରାଗ ଅନୁସାରେ ରାଗ ପକାଇବେ। ଆପଣ ଯେତିକି ରାଗ ଖାଇବେ, ସେତିକି ଲଙ୍କା ପକାଇବେ। ଏବେ ମସଲାଟା କଷି ଆସିଲାଣି। ଏବେ ମଟନଟାକୁ ପକାଇଦେବା। ଭଲ ସମୟ କଷିବା, ନହେଲେ ମସଲା ଲାଗିବ। ଏମିତି ଟିକେ ମଝିରେ ମଝିରେ ଘାଣ୍ଟୁଥିବା, ପୁଣି ଟିକେ ଘୋଡ଼େଇ ଦେଉଥିବା। ତା ପାଣି ମରିକି ପୁରା ତେଲ ବାହାରିଲା ପରେ, ଦେଖନ୍ତୁ, ତେଲ ଟିକେ ଟିକେ ଉଠି ଆସିଲାଣି। ଏବେ ଆଳୁକୁ ଯେଉଁ ଛାଣିକି ରଖିଥିଲି, ପକାଇଦେବି। ଯେପର୍ଯ୍ୟନ୍ତ ପାଣି ନ ମରିଛି, ଏପର୍ଯ୍ୟନ୍ତ କଷା ହେଉଥିବ। ଏବେ ଟିକେ ମଟନ୍ ମସଲା ପକାଇଦେବା। ଦେଖନ୍ତୁ, ବଢ଼ିଆ ସେ ତେଲ ଛାଡ଼ି ଆସିଲାଣି, ମସଲା କଷି ହେଇଗଲାଣି। ଏବେ ମଟନରେ ଆମେ ଗରମ ପାଣି ଦେଇଦେବା। ଦେଖନ୍ତୁ, ମସଲାଟା ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ଗରମ ପାଣି କରିକି ଆଣିଛି, ଏବେ ଢାଳିଦେବା। ଏବେ ଆମେ ପ୍ରେସର ଲଗାଇଦେବା। ହେଇଗଲା। ଏବେ ଆଉ ଗୋଟିଏ ସିଟି ଆସିଲେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ମଟନଟା କେମିତି କଲର୍ ହେଇଛି। ପ୍ରେସରରେ ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟ ହୁଏ। ଏବେ ମଟନରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ସବୁ କରିକି ରଖିଥାଏ ଡବାରେ, ଦିନେ ରେସିପି ଦେଖେଇବି। ଦେଖନ୍ତୁ, କେମିତିଆ କଲର୍ ଆଉ କେମିତି ସିଝି ବି ଯାଇଛି ବଢ଼ିଆ ସେ। କେମିତି ହେଇଛି, ନିଶ୍ଚିତ ଏମିତି ବନେଇ ଖାଇବେ ଆଉ ମୋତେ କମେଣ୍ଟ, ଲାଇକ୍, ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।